ବ୍ରେକ୍ ପରେ ସ୍ୱାଗତ। ବେଆଇନ ଅର୍ଥ ନେଣଦେଣ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଥିବା ଭୂଷଣ ପାୱାର ଏବଂ ଷ୍ଟିଲ୍ ଲିମିଟେଡ୍ ବିପିଏସ୍ଏଲ୍ର 4025 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ବେଆଇନ ଅର୍ଥ ନେଣଦେଣ ଆଇନ ପିଏମ୍ଏଲ୍ଏ ଅନୁସାରେ ତଦନ୍ତ ପରେ ପ୍ରାରମ୍ଭିକ ଭାବେ 4025 କୋଟିର ସମ୍ପତ୍ତି ଆଟାଚ୍ ହୋଇଥିବା ନେଇ ଇଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଟାଚ୍ ସମ୍ପତ୍ତିରେ ଜମି, କୋଠା, ପ୍ଲାଣ୍ଟ ଏବଂ ଯନ୍ତ୍ରପାତି ସହିତ ଅସ୍ଥାବର ସମ୍ପତ୍ତି ରହିଛି। ସିବିଆଇର ଏତଲା ପରେ ଆଇପିସି ଏବଂ ଦୁର୍ନୀତି ନିରୋଧ ଆଇନର ବିଭିନ୍ନ ଧାରା ଆଧାରରେ ତଦନ୍ତ ଚଳାଇଥିଲା ଇଡି। ପ୍ରାରମ୍ଭିକ ତଦନ୍ତରେ ଭୂଷଣ ପାୱାର ଏବଂ ଷ୍ଟିଲ୍ କମ୍ପାନୀ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଏବଂ ଅର୍ଥ ପ୍ରଦାନକାରୀ ସଂସ୍ଥାରୁ ବିଭିନ୍ନ କାରଣ ଦେଖାଇ ନିଆଯାଇଥିବା ଋଣ ହରଣଚାଲ କରାଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ଋଣକୁ ଡାଇଭର୍ଟ କରି 695 କୋଟିର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଭାବେ ଦର୍ଶାଯାଇଛି, ଯେଉଁଥିପାଇଁ କୋଟି କୋଟିର ଆୟକର ଛାଡ଼ ପାଇଥିଲା କମ୍ପାନୀ। ସେପଟେ ଭୂଷଣକୁ କିଣିବାକୁ ଯାଉଥିବା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଏହି ଆଟାଚମେଣ୍ଟରୁ ମୁକ୍ତ ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହାକୁ ଆଇନଗତ ବିବାଦମୁକ୍ତ ସମ୍ପତ୍ତି ଘୋଷଣା କରିବାକୁ ଦାବି କରାଯାଇଛି। ଜେଏସ୍ଡବ୍ଲ୍ୟୁ କମ୍ପାନିଜ୍ ଲ ଟ୍ରିବ୍ୟୁନାଲରେ ଏନେଇ ଆବେଦନ ବି କରିଛି। ଆଇବିସି ଅନୁସାରେ ଯେଉଁଠି ନିୟନ୍ତ୍ରଣ ବଦଳେ, ସେହିଠାରେ ଏପରି ଘଟଣା ଘଟେ। ସିମି ଆତଙ୍କବାଦୀ ଗିରଫ। ଅଜରୁଦ୍ଦିନ ଓରଫ କେମିକାଲ ଅଲ୍ଲୀକୁ ହାଇଦ୍ରାବାଦରୁ ଗିରଫ କରିଛି ପୋଲିସ। ଆତଙ୍କବାଦୀ ସଂଗଠନର ସିମିର ଜଣେ ପ୍ରମୁଖ ସଦସ୍ୟ ଥିଲା କେମିକାଲ। 2013 ମସିହାରୁ ଫେରାର ଥିଲା କେମିକାଲ। 2013ରେ ବିହାର ବୋଧଗୟା ଏବଂ ପାଟନାରେ ହୋଇଥିବା ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଥିଲା କେମିକାଲ। ବିସ୍ଫୋରଣ ଘଟଣାରେ ପୂର୍ବରୁ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ କେମିକାଲ ଫେରାର ହୋଇଯାଇଥିଲା। ବିସ୍ଫୋରଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କେମିକାଲ ଆଶ୍ରୟ ଦେଇଥିଲା। ମୁମ୍ବାଇରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଚୌନି ରୋଡ୍ରେ ଥିବା ଆଦିତ୍ୟ ଆର୍କେଡ୍ରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ଯୋଗୁଁ ବିଲ୍ଡିଂର ପ୍ରଥମ ଏବଂ ଦ୍ୱିତୀୟ ମହଲା କ୍ଷତିଗ୍ରସ୍ତ ହୋଇଛି। ସମ୍ପୃକ୍ତ ବିଲ୍ଡିଂରେ 10 ଜଣ ଲୋକଙ୍କ ମଧ୍ୟରୁ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ଲୋକ ଫସି ରହିଥିବା କୁହାଯାଉଛି। ଅଗ୍ନିକାଣ୍ଡର ମାତ୍ରା ଏତେ ଭୟଙ୍କର ହୋଇଛି ଯେ ସମ୍ପୃକ୍ତ ଅଞ୍ଚଳରେ କଳା ଧୂଆଁ ଭରିଯାଇଥିଲା। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ 8ଟି ଫାୟାର ବ୍ରିଗେଡ୍ ଟିମ୍। ବର୍ତ୍ତମାନ ନିଆଁ ଆୟତ୍ତରେ ଅଛି। ଡ୍ରିମଲ୍ୟାଣ୍ଡ ସିନେମା ହଲ୍ ପାଖରେ ଘଟିଥିବା ଏହି ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଝିଆରୀ ଦମୟନ୍ତୀ ବେନଙ୍କ ନିକଟରୁ ଲୁଟ୍ ହୋଇଥିବା ପର୍ସ ଏବଂ ସେଥିରେ ଥିବା ମୋବାଇଲ ଏବଂ ସାମଗ୍ରୀ ସବୁ ମିଳିଛି। ଘଟଣାରେ ଲୁଟେରାଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ପୋଲିସ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଲୁଟେରାଙ୍କୁ ଗତକାଲି ଗିରଫ କରାଯାଇଛି। ସେ ନିଜକୁ ନାବାଳକ ବୋଲି କହୁଥିବାରୁ ଅଧିକ ତଦନ୍ତ ଚାଲିଛି। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଗତ ଶନିବାର ଏଲ୍ଜି ହାଉସ୍ ନିକଟ ଗୁଜରାଟ ସମାଜ ଭବନ ଗେଟ୍ ନିକଟରେ ଏକ ସ୍କୁଟିରେ ଲୁଟେରା ଆସି ଦମୟନ୍ତୀ ବେନଙ୍କ ପର୍ସ ନେଇ ପଳାଇଥିଲେ। ଦମୟନ୍ତୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦିଙ୍କ ଝିଅ। ଦମୟନ୍ତୀଙ୍କ ପର୍ସରେ 56,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ କିଛି ଜରୁରୀ କାଗଜପତ୍ର ଥିଲା। ଗୁଜରାଟର ଦାଣ୍ଡିଆ ହେଉ କି ଗର୍ବା, ଏ ନୃତ୍ୟ ହେଲେ କୌଣସି ଦେଖଣାହାରୀ ନ ନାଚି ରହିପାରିବେ ନାହିଁ। ଗର୍ବାର ଧୁମ୍ ସବୁ ଦର୍ଶକମାନଙ୍କୁ ନାଚିବାକୁ କରିଥାଏ ମତୁଆଲା। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଗର୍ବା ନାଚ ଦେଖାଇବୁ, ତାହା ଦେଖିଲେ ଆପଣଙ୍କ ଦେହ ଶୀତେଇଯିବ। ଗର୍ବା ନାଚିବା ତ ଦୂରର କଥା, ଆପଣ ଆଖିରେ ବି ଦେଖିପାରିବେନି ସେ ନାଚକୁ। ତେବେ ଦେଖନ୍ତୁ ସେହି ନାଚକୁ, ଭଲ କରି ଟିକେ ଦେଖନ୍ତୁ। ଗର୍ବା ନାଚ କରୁଥିବା ଏସବୁ ଝିଅମାନେ ହାତରେ ଧରିଛନ୍ତି ବିଷଧର ନାଗସାପ, ତା ପୁଣି ଜିଅନ୍ତା। ହାତରେ ସାପ ଧରି ଗୀତର ତାଳେ ତାଳେ ଗର୍ବା ନାଚୁଛନ୍ତି। ସାପ ସହ ଏଭଳି ସାଂଘାତିକ ଗର୍ବା ନାଚ ଚାଲିଛି ଗର୍ବା ପାଇଁ ପ୍ରସିଦ୍ଧ ଗୁଜରାଟର ଜୁନାଗଡ଼ ସହରରେ। ତିନି ଜଣ ଯୁବତୀ ନାଗ ସାପକୁ ହାତରେ ଧରି ଗୀତର ତାଳେ ତାଳେ ନାଚୁଛନ୍ତି। ସେମାନେ ସାପକୁ ତିଳେ ହେଲେ ଭୟ କରୁନାହାନ୍ତି। ଗୁଜରାଟର ଲୋକପ୍ରିୟ ଗୀତ ମୋଗଲ ଚେତା କାଲୋନାଗରେ ନାଚୁଛନ୍ତି ତିନି ଜଣ ଯୁବତୀ। ସାପ ସହ ଗର୍ବା ନାଚ ଦେଖିବାକୁ ଦର୍ଶକମାନଙ୍କୁ ପ୍ରବଳ ଭିଡ଼ ଜମିଛି। ନବରାତ୍ର ଅବସରରେ ଗତ 6 ତାରିଖରେ ଜୁନାଗଡ଼ ସହରରେ ହୋଇଥିଲା ଏଭଳି ଗର୍ବା ନୃତ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୋର ଧରିଛି ଚର୍ଚ୍ଚା। କିଛି ମହଲରେ ଏଭଳି ଗର୍ବା ନୃତ୍ୟକୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି। ଦେଖଣାହାରୀମାନେ ଏହି ମାରାତ୍ମକ ନାଚକୁ ବିରୋଧ ମଧ୍ୟ କରିନଥିଲେ। ଆୟୋଜକମାନେ କିଭଳି ଏଭଳି ବିଷଧର ସାପ ସହିତ ଗର୍ବା ନୃତ୍ୟ ପାଇଁ ଅନୁମତି ଦେଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
और 5 टोटल गुनहगार हुए हैं और उनको कोर्ट में प्रोड्यूस किया गया है। तो एक गुनहगार जो है वो छोटी बच्ची है 12 साल की, तो उसको जुवेनाइल कोर्ट में प्रोड्यूस कर रहे हैं। कोबरा का दांतों को शायद नुकसान पहुंचाने का सूचना है आरएफओ की तरफ से, तो वो एक डायरेक्ट डैमेज हुआ है एनिमल।
ଖୋର୍ଦ୍ଧା ବେଗୁନିଆ ଥାନା ଭୁଆଶୁଣିପାଟଣା ଗହୀରରେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଭୁଆଶୁଣିପାଟଣା ଗ୍ରାମର ଶିବାନୀ ବେହେରା। ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ପରେ ତାଙ୍କୁ ଟଙ୍ଗାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମର ଭୁଆଶୁଣିପାଟଣା ଡିଙ୍ଗର ପଞ୍ଚାୟତର ଭୁଆଶୁଣିପାଟଣା ଗ୍ରାମର କାଲି ସୁଲୋଚନା ବେହେରା ନାମକ ଜଣେ ମହିଳା, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଗୋଟେ ଝିଅ ଶିବାନୀ ବେହେରା ତାଙ୍କ ଘରୁ ପରଦିନ ଦିନ ବେଳୁ ଘରୁ ନିଖୋଜ ହେଇଯାଇଥିଲା। ତେଣୁ ତାପରେ ଆମେ କାଲି ବେଗୁନିଆ PS case number 159/19 registration କରି ତାପରେ ତଦନ୍ତ ଆରମ୍ଭ କରିଥିଲୁ। 1.5 କିଲୋମିଟର ଦୂରରେ ଗହୀର ମଝିରେ ଗୋଟେ ନିମ୍ବ ଗଛରେ ସେ ଝୁଲନ୍ତା ଅବସ୍ଥାରେ ତା ନିଜର ପିନ୍ଧା ଓନିରେ ଝୁଲୁଥିବା ଅବସ୍ଥା ତାକୁ ପାଇଛୁ ଏବଂ ତାର ତଦନ୍ତ ଚାଲିଛି। ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେଇସାରିଲା ପରେ କେସ୍ର ଅଗ୍ରଗତି।
ପୁଣି 48 ଜୁଆଡ଼ି ଗିରଫ ହୋଇଛନ୍ତି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 48 ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 2,45,230 ଟଙ୍କା ଜବତ କରିଛି ପୋଲିସ। ସମାଜର ପରିବର୍ତ୍ତନ ହେଲେ ଦେଶର ଭାଗ୍ୟ ବଦଳିବ। ସମାଜକୁ ପରିବର୍ତ୍ତନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭାଗବତ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଚରଣ ବଦଳାଇବା ଦରକାର। ସଂଘର ବିଚାରରେ କେହି ଛୋଟ ନୁହେଁ। ଆରମ୍ଭରୁ ଏହି ବିଚାରଧାରାରେ ସଂଘ କାର୍ଯ୍ୟ କରୁଛି। ଭୁବନେଶ୍ୱର ସୋଆରେ ଆରଏସ୍ଏସ୍ ପକ୍ଷରୁ ଆୟୋଜିତ ନାଗରିକ ସମ୍ମିଳନୀରେ ଯୋଗଦେଇ ଭାଗବତ ବୁଦ୍ଧିଜୀବୀଙ୍କୁ ସମ୍ବୋଧିତ କରିଛନ୍ତି। ଏଥିସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଜାଣିବାକୁ ସେ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସମ୍ମିଳନୀରେ ସାରା ଭାରତରୁ ସଂଘର ଅନେକ କର୍ମକର୍ତ୍ତା ଯୋଗ ଦେଇଛନ୍ତି।
हम हिंदुओं का देश है, हिंदू राष्ट्र है और हिंदू किसी पूजा का नाम नहीं, भाषा का नाम नहीं, किसी प्रांत प्रदेश का नाम नहीं। हिंदू एक संस्कृति का नाम है जो भारत में रहने वाली सबकी सांस्कृतिक विरासत है। वो संस्कृति एक वैशिष्ट्यपूर्ण विविधताओं को स्वीकार और सम्मान करने वाली संस्कृति है, दुनिया में एकमात्र ऐसी है। इसलिए विश्व का हर देश जब भी दिग्भ्रमित हो लड़खड़ाया, सत्य की पहचान करने इस धरा के पास आया। संघ कार्यकर्ताओं के परिवारों को देखिए, संघ कार्यकर्ताओं के आचरण को, व्यवहार को देखिए। 6 महीना, साल भर, 2 साल अच्छी परीक्षा कीजिए और उस परीक्षा के बाद जो भी आपका मत आपको बनाना है आप बताइए, आप बनाइए। अगर अनुकूल बना, संघ के कार्य में लग जाइए। संघ की योजना से समाज का कोई ना कोई अच्छा काम आपकी रुचि, क्षमता, समय पर निर्भर होकर देना पड़ेगा, वैसा देंगे, वो करिए।
ଯେ ସଂଘର ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ସମାଜକୁ ସାଙ୍ଗରେ ନେଇକିରି ସମାଜକୁ ଠିଆ କରାଇବା। ତ ସେ ଦୃଷ୍ଟିକୋଣରୁ ସାରା ସମାଜକୁ ସେ ଆହ୍ୱାନ କଲେ ଯେ ସମସ୍ତେ ଆସନ୍ତୁ, ସଂଘକୁ ଦେଖନ୍ତୁ, ସଂଘକୁ ବୁଝନ୍ତୁ, ନିକଟରୁ ଦେଖନ୍ତୁ ଏବଂ ସଂଘ କାର୍ଯ୍ୟରେ ସାମିଲ ହୁଅନ୍ତୁ।
ଯେଉଁଥିରେ କି ସ୍ୱାର୍ଥ ନିହିତ ଅଛି, ସେ ପ୍ରକାର ଏକ ସନ୍ତ୍ରାସବାଦ, ପୁଞ୍ଜିବାଦ, ଆମର ଆତଙ୍କବାଦ ବିହୀନ ଗୋଟେ ପୃଥିବୀ ତିଆରି ହେଇପାରିବ, ଯାହାକି ଯେଉଁଥିରେ ଆମେ ସମସ୍ତେ ସୁଖରେ ବଞ୍ଚିପାରିବା।
ବିଶେଷ କରି ବେଦାନ୍ତ ଦର୍ଶନର ତତ୍ତ୍ୱକୁ ନେଇକି ଜଡ଼ ଆଉ ଚେତନ ଭିତରେ, ସମସ୍ତଙ୍କ ଭିତରେ ସେଇ ଯୋଉ ସତ୍ ବା ପରମାତ୍ମା ରହୁଛନ୍ତି, ଯୋଉଠି କହିଲେ ବ୍ୟଷ୍ଟି, ସମଷ୍ଟି, ସୃଷ୍ଟି ଏବଂ ପରମେଷ୍ଟି, ଏଇ କଥା ସେ ଉପରେ ଗୁରୁତ୍ୱ ଦେଲେ। ତେଣୁ ବର୍ତ୍ତମାନ ଭାରତକୁ ଭାରତ ଭଳିଆ ନିର୍ମାଣ କରିବା ପାଇଁ ସମସ୍ତେ ବଦ୍ଧପରିକର ହେବା ଉଚିତ।
ବ୍ୟକ୍ତି ଗଠନ, ବ୍ୟକ୍ତିର ପରିବର୍ତ୍ତନ ହେବ, ତାପରେ ସମାଜ ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ରାଷ୍ଟ୍ର ପରିବର୍ତ୍ତନ ହେବ। ସମାଜ ପରିବର୍ତ୍ତନରେ ହିଁ ରାଷ୍ଟ୍ର ପରିବର୍ତ୍ତନ ହେବ, କେବଳ ସତ୍ତା ପରିବର୍ତ୍ତନ ନୁହେଁ।
ସମାଜ ପରିବର୍ତ୍ତନ ହିଁ ରାଷ୍ଟ୍ର ପରିବର୍ତ୍ତନ ହେବ।
ଆଉ ଏଟା ରାଷ୍ଟ୍ର ଗଠନ ପାଇଁ, ରାଷ୍ଟ୍ରର ଚିନ୍ତାଧାରା, ରାଷ୍ଟ୍ରର ସମ୍ୟକ ଉନ୍ନତି ତା ପାଇଁ ଯେଉଁ ପ୍ରକାରର ଆହ୍ୱାନ ସେ ଦେଲେ, ସେଇଟା ହିଁ ବର୍ତ୍ତମାନ ସମସ୍ତେ ଗ୍ରହଣ କରିବା ଉଚିତ ଏବଂ ସେଥିପାଇଁ କାର୍ଯ୍ୟ କରିବା ଉଚିତ।
ତୁର୍କୀ ଓ ସିରିଆ ସୀମାରେ ରହୁଥିବା ଲୋକେ ଆସନ୍ତାକାଲିର ସକାଳ ଦେଖିବେ କି ନାହିଁ ସେ ନେଇ ନିଶ୍ଚିତ ନୁହନ୍ତି। କାହାକୁ ବି ଜଣା ନାହିଁ କିଏ କେତେବେଳେ କିଭଳି ଗୁଳିର ଶିକାର ହେବ, ବାରୁଦର ପାଉଁଶରେ ପୋତି ହୋଇଯିବ। ନିଜ ଘର ବି କବରରେ ପରିଣତ ହେବାର ଭୟ ବି ଗ୍ରାସୁଛି। ଏପର୍ଯ୍ୟନ୍ତ 49 କୁର୍ଦ୍ଦିଶ ଯୋଦ୍ଧାଙ୍କୁ ହତ୍ୟା କରିଥିବା ନେଇ ଦାବି କରୁଛି ତୁର୍କୀ। ଲଢ଼େଇରେ 277 ସାଧାରଣ ନାଗରିକଙ୍କ ପ୍ରାଣ ଯାଇଛି।
ଏ ଲୁହ, ଏ ଶୋକ, ଏ ଯନ୍ତ୍ରଣା। ବିଛଣାରେ ପଡ଼ି ଶୈଶବ ହରାଇଛି ଏକ ଝିଅ। ସିରିଆ ମାଟିରେ ଡରିଯାଇଛି ଜୀବନ। ଭାଷା ବୁଝା ନ ପଡ଼ିଲେ ବି ଯନ୍ତ୍ରଣାର ଭାଷା ସମସ୍ତଙ୍କୁ ବୁଝା ପଡ଼ିବ। କୁହାଯାଏ, କାନ୍ଧରେ ଯଦି ସନ୍ତାନର ମରଶରୀର ବୁହା ହୁଏ, ତାହାହେଲେ ଏହାଠାରୁ ବଡ଼ ବୋଝ ବୋଧେ ଏ ଦୁନିଆରେ କିଛି ନାହିଁ। ଆଉ ସିରିଆର ଅଗଣିତ ମା ବାପା ଏହି ବୋଝ ତଳେ ଚାପି ହୋଇ ରହିଛନ୍ତି। ଏହି ବୃଦ୍ଧଙ୍କ ଚେହେରାର ଦୁଃଖ ବଡ଼ ନା ଏହି ଶିଶୁଙ୍କ କଳା ଭବିଷ୍ୟତର ଭୟ, ଏହା କିଏ ବି କହିପାରିବେ ନାହିଁ। ଶୁଷ୍କ ମାଟିରେ ରକ୍ତ ଓ ଲୁହ ଏକ ସଙ୍ଗେ ବୋହି ପୁଣି ଶୁଖିଯାଇଛି। ଯୁଆଡ଼େ ବି ଦେଖିଲେ ଖାଲି ଧ୍ୱଂସର ଲୀଳା ଓ ବର୍ବାଦୀ। ସବୁଠି ଡରାଇବାରେ ଲାଗିଛି ମୃତ୍ୟୁର ଭୟ। ଜୀବିତ ରହି ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିବା ହିଁ ଏମାନଙ୍କ ପାଇଁ ଯଥେଷ୍ଟ। ସିରିଆ ଓ ତୁର୍କୀର ସୀମାରେ ଥିବା କୁର୍ଦ୍ଦ ଲୋକଙ୍କ ଜୀବନ ଉପରେ ସତେ ଯେପରି ଲାଗିଯାଇଛି ମୃତ୍ୟୁର ନଜର। ପୂର୍ବରୁ ଥିଲା ତୁର୍କୀର ଆକ୍ରମଣ, ପରେ ଅସଦ ସରକାରଙ୍କ ବିରୋଧ, ଏହାପରେ ଆଇଏସ୍ଆଇଏସ୍ ଦାନବଙ୍କ ତାଣ୍ଡବ, ଆଉ ଏବେ ଆତ୍ମଘୋଷିତ ବିଶ୍ୱ ପୋଲିସ ଆମେରିକା ନିଜର ଥାନା ଓ ଠିକଣା ବଦଳାଇଛି। ଆଉ କୁର୍ଦ୍ଦଙ୍କ ଜୀବନ ଅସହ୍ୟ ହୋଇଛି। କାଶ୍ମୀର ପ୍ରସଙ୍ଗରେ ଭାରତକୁ ବିରୋଧ କରୁଥିବା ତୁର୍କୀ, କାଶ୍ମୀରରେ ମାନବୀୟ ସଙ୍କଟର କଥା କହୁଥିବା ତୁର୍କୀ ଆଜି ଖୋଦ୍ ପଶୁଠୁ ବି ହୀନ ହରକତ କରିଛି। ତୁର୍କୀ ଦାବି କରୁଛି ଯେ ତାହାର ସୈନ୍ୟ କେବଳ କୁର୍ଦ୍ଦ ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କରୁଛନ୍ତି, ସାଧାରଣ ନାଗରିକଙ୍କୁ ନୁହେଁ। କିନ୍ତୁ ସିରିଆରେ ତୁର୍କୀର ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ସାଉଦି ଆରବ ଓ ଇଜିପ୍ଟ ତୁର୍କୀର ପଦକ୍ଷେପ ନେଇ ଆପତ୍ତି ପ୍ରକାଶ କରିଛନ୍ତି। ଭାରତ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। କିନ୍ତୁ ତୁର୍କୀ ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ତୁର୍କୀ ରାଷ୍ଟ୍ରପତିଙ୍କ କହିବା ଅନୁସାରେ ତୁର୍କୀର ସୀମାରେ ଟେରର କରିଡରକୁ ଧ୍ୱଂସ କରିବା ହେଉଛି ମୂଳ ଲକ୍ଷ୍ୟ। କୁର୍ଦ୍ଦଙ୍କ ଏସଡିଏଫ୍ ସେନାକୁ ଟାର୍ଗେଟ କରିବା ହେଉଛି ତୁର୍କୀର ଅପରେସନ ପିସ୍ ସ୍ପ୍ରିଙ୍ଗର ଉଦ୍ଦେଶ୍ୟ ବୋଲି କୁହାଯାଇଛି। କିନ୍ତୁ ସ୍ଥଳ ଓ ଆକାଶମାର୍ଗରୁ ହେଉଥିବା ଆକ୍ରମଣରେ ସାଧାରଣ ନାଗରିକ ମଧ୍ୟ ମରୁଛନ୍ତି। ତୁର୍କୀ ଏହା ମାନିବାକୁ ନାରାଜ। ହେଲେ ଏସବୁ ଦୃଶ୍ୟକୁ ବା କିପରି ଅସ୍ୱୀକାର କରିହେବ, ଯାହାକି ସତ ବର୍ଣ୍ଣନା କରୁଛି। ତୁର୍କୀ କିନ୍ତୁ ସିରିଆରେ ନିଜର ଅପରେସନକୁ ବୈଧ ବୋଲି ଦର୍ଶାଇଛି। ନିଜର ଅଞ୍ଚଳ ସୁରକ୍ଷିତ ରଖିବା ହିଁ ପ୍ରାଥମିକତା ବୋଲି ରୋକଠୋକ କହିଛନ୍ତି ତୁର୍କୀ ସରକାର। ସୁରକ୍ଷା ନାଁରେ ତୁର୍କୀର ଅପରେସନ ପିସ୍ ସ୍ପ୍ରିଙ୍ଗକୁ ନେଇ ବିଶ୍ୱ ଜନମତ ବିଭାଜିତ ହୋଇପାରେ, କିନ୍ତୁ ତୁର୍କୀ ଆକ୍ରମଣରେ ନିରୀହଙ୍କୁ ହତ୍ୟା କରିବା ପାଇଁ ତୁର୍କୀକୁ କିଏ ଅଧିକାର ଦେଲା? ସିରିଆ ବି କେତେଦିନ ନିଜ ସୀମାରେ ତୁର୍କୀର ଅଭିଯାନକୁ ନେଇ ଚୁପ୍ ରହିବ? ତୁର୍କୀ ସେନାର କୁର୍ଦ୍ଦ ବିରୋଧୀ ଅଭିଯାନ ସିରିଆ ସହ ଯୁଦ୍ଧର ବୀଜ ବପନ ନୁହେଁ ତ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। Bureau report, news 18 Odia.
ବାଲେଶ୍ୱରରେ ମାରଣାସ୍ତ୍ର ଦେଖାଇ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ପାଖରୁ ଲୁଟ୍ ଘଟଣା ଘଟିଛି ନୀଳଗିରି ଥାନା ସଜନାଗଡ଼ ଜାମୁଡିହା ଛକ ନିକଟରେ। ଗତକାଲି ରାତିରେ ବିଜୟ ନାମକ ବସ୍ ଶରତରୁ ଭୁବନେଶ୍ୱର ପାଇଁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ ଏବଂ କାର୍ରେ ଆସି ବସ୍କୁ ଅଟକାଇ ଲୁଟ୍ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କୋକେଇରୁ ଉଠି ପଡ଼ିଲେ ଲୋକ, ସମସ୍ତେ ତାଜୁବ। ମୃତ ଭାବି ଦାହ କରିବାକୁ ନେଲାବେଳେ ଅଧା ବାଟରେ କୋକେଇରୁ ଉଠି ପଡ଼ିଲେ ଜଣେ ବୟସ୍କ ବ୍ୟକ୍ତି। ଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଉଖାଲ ଗାଁରେ। ଗାଁର ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଗତ 2 ଦିନ ଧରି ଛେଳି ଚରାଇବାକୁ ଯାଇ ନିଖୋଜ ଥିଲେ। ପରିବାର ଲୋକମାନେ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ। ତେବେ ଗାଁ ପାଖ ଜଙ୍ଗଲରୁ ସୀମାଞ୍ଚଳଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ ଗାଁ ଲୋକେ। ଅଚେତ ସୀମାଞ୍ଚଳ ଦୀର୍ଘ ସମୟ ଧରି ନ ଉଠିବାରୁ ସେ ମରିଯାଇଥିବା ଭାବି ତାଙ୍କୁ କୋକେଇରେ ଦାହ କରିବାକୁ ନିଆଯାଇଥିଲା। ହଠାତ୍ ଅଧା ବାଟରୁ କୋକେଇରୁ ଉଠି ବସି ପଡ଼ିଥିଲେ ସୀମାଞ୍ଚଳ। ଏହା ଦେଖି କୋକେଇ ଧରିଥିବା ଲୋକେ ଭୟରେ ଦୌଡ଼ି ପଳାଇଥିଲେ। ପରିବାର ଲୋକେ ସୀମାଞ୍ଚଳଙ୍କୁ ନେଇ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ପରେ ସୀମାଞ୍ଚଳ ସୁସ୍ଥ ଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଇଏ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଏବଂ ପୁରା କଣ ଦୃଶ୍ୟ ଜାଣିବାକୁ ଚାହିଁବୁ, କିଭଳି ଥିଲା ଘଟଣା?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଏହା ଏକ ଅଭାବନୀୟ ଏବଂ ଆଶ୍ଚର୍ଯ୍ୟ ଓ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କାରଣ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଇଲାକା ଲାଉଖାଲ ଗ୍ରାମର ସୀମାଞ୍ଚଳ ମଲ୍ଲିକ ନାମକ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଗଲା 2 ଦିନ ତଳେ ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ ଏବଂ ଛେଳି ଚରାଇବାକୁ ଯାଇ ସେ ଅସୁସ୍ଥତା ଅନୁଭବ କରି ସେଇ ଜଙ୍ଗଲରେ ହିଁ ପଡିଯାଇଥିଲେ। କିନ୍ତୁ ଘର ଲୋକ ଏବଂ ଗ୍ରାମବାସୀ ମାନେ ସୀମାଞ୍ଚଳକୁ ବହୁବାର ଖୋଜି ବିଫଳ ହୋଇଥିଲେ ଏବଂ ସେ ଭାବିଥିଲେ ମଧ୍ୟ ନିଖୋଜ ହୋଇଯାଇଛନ୍ତି ଏବଂ କଣ ଘଟିଲା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବା ବେଳେ ଆଜି ପ୍ରାତଃ ସମୟରେ ଜଙ୍ଗଲରେ ଖୋଜାଖୋଜି କରିବା ସମୟରେ ସୀମାଞ୍ଚଳକୁ ଅଚେତ ଅବସ୍ଥାରେ ଗ୍ରାମବାସୀ ମାନେ ଉଦ୍ଧାର କରିଥିଲେ ଏବଂ ତାଙ୍କର ବିଭିନ୍ନ ଶରୀର ଏବଂ ହାତକୁ ନିଜେ ହିଁ ଦେଖିଥିଲେ ଯେ ସୀମାଞ୍ଚଳ ବଞ୍ଚିଛନ୍ତି ନା ନାହିଁ। ଏଣୁ କୌଣସି ଶିରା ପ୍ରଶିରା ଚାଲୁନଥିବାର ସେମାନେ ଅନୁମାନ କରି ସୀମାଞ୍ଚଳ ମୃତ୍ୟୁବରଣ କରିଥିବା ନେଇ ଗାଁରେ ମଧ୍ୟ କାନ୍ଦ ବୋବାଳି ଲାଗିଥିଲା ଏବଂ ପରିବାର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କୁ ଯେମିତି ହିନ୍ଦୁ ଧର୍ମ ଅନୁସାରେ ସାଧାରଣ ବ୍ୟକ୍ତିଟିଏ ମୃତ୍ୟୁବରଣ ହେବା ପରେ ଯେମିତି ହଳଦୀ ପାଣିରେ ଗାଧୋଇ ଦିଆଯାଏ ଏବଂ ଆଚୁ ଲଗେଇ ସେମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଏ, ଠିକ ସେଇଭଳି ମଧ୍ୟ କରାଯାଇଥିଲା। କୋକେଇ ମଧ୍ୟ ପ୍ରସ୍ତୁତ ହୋଇଥିଲା ଏବଂ ମୁଖାଗ୍ନି ମଧ୍ୟ ପ୍ରସ୍ତୁତ ହୋଇଥିଲା। ଗାଁ ଦାଣ୍ଡରେ ଶବ ଯାଇଥିଲା ଏବଂ ହାଣ୍ଡି ଚାଉଳ, ଯାହା ଆମର ପରମ୍ପରା ରହିଛି, ଶ୍ମଶାନ ଘାଟ ଠାରୁ ମାତ୍ର କିଛି ଦୂରରେ ତାକୁ ହାଣ୍ଡି ଚାଉଳ ଦିଆଯାଇଥାଏ ମୃତ ବ୍ୟକ୍ତିଙ୍କୁ। କିନ୍ତୁ ମୃତ ବ୍ୟକ୍ତିଙ୍କୁ ସେଠାରେ ହାଣ୍ଡି ଚାଉଳ ଦେବା ସମୟରେ ଅଚାନକ ସେଇ କୋକେଇ ଉପରେ ଉଠି ବସି ପଡିଥିଲେ ସୀମାଞ୍ଚଳ ଏବଂ କୋକେଇକୁ ଧରିଥିବା ପରିବାର ଲୋକମାନେ ହଠାତ୍ ଏଭଳି ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇ ସମସ୍ତେ କିଏ କୁଆଡେ ଧାଇଁଥିଲେ ଏବଂ ତାପରେ ସୀମାଞ୍ଚଳ ବସିଯିବା ପରେ ଏକ ପ୍ରକାର ମଧ୍ୟ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଥିଲା ଏବଂ ସଙ୍ଗେ ସଙ୍ଗେ ଆଣିଥିଲେ ସୋରଡ଼ା ମେଡିକାଲକୁ ଏବଂ ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିବାର ମଧ୍ୟ ଖବର ମିଳୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ଅଜିତ, ଇଏ ଆପଣ ଯେମିତି କହୁଛନ୍ତି ଏବଂ ଯୋଉଠି ଗୋଟେ ଦୁଃଖର ସାଗରରେ ସମସ୍ତେ ଡୁବି ଯାଇଥିଲେ ଏବଂ ଏଭଳି ଯୋଉ ଘଟଣା ଘଟିଲା, ଅଧା ବାଟରେ କୋକେଇରୁ ଉଠି ବସି ପଡ଼ିଲେ ସେ ବୟସ୍କ ବ୍ୟକ୍ତି ଜଣକ, ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ପାଇଁ ତ ଅନେକ ଖୁସି ଆଣିଦେଇଛି। କିନ୍ତୁ ସେହି ମୁହୂର୍ତ୍ତକୁ ନେଇକି ସ୍ଥାନୀୟ ଲୋକମାନେ, ତାଙ୍କ ଯୋଉ ପାଖ ପଡ଼ୋଶୀ, ତାଙ୍କର ଯୋଉ ବନ୍ଧୁ ପରିଜନ ରହିଛନ୍ତି, ସେମାନେ କୋଉଠି ନା କୋଉଠି ସେମାନଙ୍କ ମନେ ଗୋଟେ ଭୟ ରହିଥିବ। ତେବେ ଯେଭଳି ଭାବରେ ସେ କୋକେଇରୁ ଉଠି ପଡ଼ିଲେ ଏବଂ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ତାଙ୍କ ପରିବାର ଲୋକେ, ତାଙ୍କ ପତ୍ନୀ ବିଶେଷ କରିକି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ମୃତ୍ୟୁ ହେବା ବେଳକୁ ଯେମିତି ମୃତ୍ୟୁ ସାଧାରଣ ଘରରେ ସାମାନ୍ୟ ବ୍ୟକ୍ତିଟେ ହଠାତ୍ ମୃତ୍ୟୁ ହେବା ପରେ ଘରର ପରିବେଶ ଏବଂ ଦୁଃଖର ଛାୟା ଏକ ପ୍ରକାର ଖେଳି ଯାଇଥାଏ, ଯାହାକି ଆମର ହିନ୍ଦୁ ଧର୍ମରେ ରହିଛି। ସମସ୍ତଙ୍କ ଘରେ ମଧ୍ୟ ପରିବାର ବର୍ଗମାନଙ୍କ ଆଖିରୁ ଲୁହ ଶୁଖେ ନାହିଁ। କିନ୍ତୁ କୋକେଇରେ ସେଇ ବ୍ୟକ୍ତିକୁ ଦାହ କରିବା ନେବା ସମୟରେ ହଠାତ୍ ଉଠି ବସି ପଡିବା, ସତେ ଯେମିତି କୁହାଯାଇପାରିବ ପୁଣି ଏକ ନୂଆ ଜନ୍ମ ପାଇଲେ ସୀମାଞ୍ଚଳ। ନିଶ୍ଚିତ ଭାବେ ଏହି ଘଟଣା ଯେତିକି ସାରା ଅଞ୍ଚଳ ପାଇଁ ଚର୍ଚ୍ଚାର ବିଷୟ ହୋଇଛି, ସେତିକି ମଧ୍ୟ କୌତୂହଳ ସୃଷ୍ଟି କରିଛି। ଏବଂ ସବୁଠାରୁ ବଡ କଥା ହଉଛି ସୀମାଞ୍ଚଳ ସାମାନ୍ୟ ସାଲାଇନ, ଆମ ପାଖରେ ଯାହା ଖବର ଅଛି, ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ମେଡିକାଲକୁ ଆସିବା ମାତ୍ରେ ସାମାନ୍ୟ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସା ହେବା ପରେ ସେ ପୁଣି ଚାଲିଥିଲେ ଏବଂ ଚାଲିବା ପରେ ମେଡିକାଲ ବାରଣ୍ଡାରେ କିଛି ସମୟ ବସି ଅଟୋରେ ଚାଲି ଯାଇଥିବାର ଖବର ମିଳିଛି। ତେବେ ଭଗବାନ ମଧ୍ୟ ଆଶୀର୍ବାଦ କରନ୍ତୁ, ସୀମାଞ୍ଚଳଙ୍କ ଦୀର୍ଘାୟୁ କାମନା କରାଯିବ ନିଶ୍ଚିତ ଭାବେ ଏବଂ ସାରା ଗ୍ରାମରେ ମଧ୍ୟ ଚର୍ଚ୍ଚା ଯେତିକି ଖୁସି ମଧ୍ୟ ସେତିକି ଖେଳି ଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଖୁସି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ। ଯେଭଳି ଭାବରେ ମୃତ୍ୟୁ ବି ଆଜି ତାଙ୍କ ପାଖରେ ହାର ମାନିଛି, କୋକେଇରୁ ଯେଭଳି ଭାବରେ ସେ ଉଠି ପଡ଼ିଲେ, ଆକୁ ନେଇକି ଚର୍ଚ୍ଚା ହେବା ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
କଟକରେ ଏନକାଉଣ୍ଟର। ଚୌଦ୍ୱାରରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଜିତୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜିତୁ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ପୁରା ଅପଡେଟ୍ କଟକରେ ଯେଭଳି ଭାବରେ ଯେଉଁ ଏନକାଉଣ୍ଟର ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଡିସିପି ସ୍ପଷ୍ଟ କରିଛନ୍ତି ଯେ ଆଜି ସକାଳୁ ସକାଳୁ ହିଁ ଜିତୁକୁ ଏନକାଉଣ୍ଟର କରାଯାଇଛି ଏବଂ ଜିତୁ କଥା ଯଦି କହିବା, ତା ନାଁରେ 16ଟି ମାମଲା ଥିବା ଡିସିପି ସ୍ପଷ୍ଟ କରିଛନ୍ତି। ଆଉ ଗୋଟେ ବଡ କଥା ରହୁଛି, ଆପଣଙ୍କ ମନେ ଥିବ ଗତ ମାସ 24 ତାରିଖ ଦିନ ଢେଙ୍କାନାଳ ଡିଏଫଓ ଲାଲା ଡ୍ରାଇଭର ଲାଲା ଲଳିତ ମୋହନ ସିଂ ସେ ତାଙ୍କର ପରିବାର ସହିତ ପୁରୀରୁ ଫେରୁଥିଲେ ଢେଙ୍କାନାଳ ଏବଂ ନୂଆପଡ଼ା ପୋଲ ନିକଟରେ ତାଙ୍କ ଉପରକୁ, ନୂଆପାଟଣା ପୋଲ ଉପରେ ଯେତେବେଳେ ସେ ଥିଲେ, ପୋଲ ପାର ହେଉଥିଲେ, ସେଇ ସମୟରେ ଅତର୍କିତ ଭାବେ ତାଙ୍କ ଗାଡିକୁ କିଛି ଦୁର୍ବୃତ୍ତ ଅଟକାଇଥିଲେ ଏବଂ ତାଙ୍କୁ ଲୁଟ ତରାଜ କରିଥିଲେ ଏବଂ ୟାର ବିରୋଧ କରିବାରୁ ତୁରନ୍ତ ତାଙ୍କ ଉପରକୁ ଲୁଟେରା ମାନେ ଗୋଟେ ରାଉଣ୍ଡ ଗୁଳି ଫାୟାର କରିଥିଲେ, ଯାହାଫଳରେ କି ଗୁଳି ତା ମୁଣ୍ଡର ଆରପାର ହେଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଗଲା ଏବଂ ଗୋଟେ ଦିନ ଚିକିତ୍ସା ପରେ ଏସ୍ସିବିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ ର ପାଖରେ ପ୍ରମାଣ ପହଞ୍ଚିଲା ଯେ ଜିତୁ ଏବଂ ତାର 3 ଜଣ ସହଯୋଗୀ ଘଟଣା ଘଟେଇଛନ୍ତି। ଆଜି ଯେତେବେଳେ ପୋଲିସକୁ ଖବର ମିଳିଲା ଭୋରୁ ଭୋରୁ ଯେ ଜିତୁ କପିଳାସ ରୋଡ, ଚୌଦ୍ୱାରରୁ କପିଳାସ ରୋଡ ଯୋଉ ରାସ୍ତା ଯାଇଛି, ସେ ରାସ୍ତାରେ ଯାଉଛି, ଏକୁଟିଆ ଯାଉଛି, ତେଣୁ ପୋଲିସ ତାକୁ ପିଛା କରିଥିଲା। ପୋଲିସର କହିବା ମୁତାବକ ପୋଲିସ କିଛି ବାଟ ଜିତୁକୁ ପିଛା କରିବା ପରେ ଜିତୁ ନିଜ ପାଖରେ ଥିବା ବନ୍ଧୁକରୁ ଗୋଟା ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ଏହାର ଜବାବରେ ନିଜ ସୁରକ୍ଷା ପାଇଁ ଚୌଦ୍ୱାର ଥାନାର ଥାନାଧିକାରୀ ମଧ୍ୟ ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲେ, ଯୋଉଥିରେ କି ତାଙ୍କ ଡାହାଣ ଗୋଡରେ ଗୁଳି ବାଜିଥିଲା ଏବଂ ସେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ତା ପାଖରୁ ଗୋଟେ ବନ୍ଧୁକ ଏବଂ 2ଟି ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ସବୁଠୁ ବଡ କଥା ହେଲା, ଏଇ ଘଟଣା ସେତେବେଳେ ବହୁତ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଏଇ ଯୋଉ ଘଟଣା ପରେ ବାକି ଯୋଉ 3 ଜଣ ଅଛନ୍ତି ସହଯୋଗୀ, ସେମାନେ କୋଉଠି ଏବଂ ସେମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ସେପଟେ ପୋଲିସ ପକ୍ଷରୁ କୁହାଯାଇଛି ଯେ ତାଙ୍କୁ ଧରିବା ପାଇଁ ଏପର୍ଯ୍ୟନ୍ତ ଅଭିଯାନ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ସାମ୍ନାକୁ ଆସିବେ ବା ସେମାନେ ମଧ୍ୟ ଧରାଯିବ। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଥିଲା ଏବଂ ଲୁଟ୍ ପାଇଁକି ପ୍ରଥମ ଥର ଲାଗି କଟକ ଜିଲ୍ଲାରେ ବା କଟକ ସହର ଏବଂ ଏହାର ଉପକଣ୍ଠରେ ଏଇଭଳି ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ଯାହାକୁ ନେଇ ପୋଲିସ, କମିଶନର ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠିଥିଲା। ସେ ପୋଲିସ ଆଜି ଜିତୁକୁ ଏନକାଉଣ୍ଟର କରି ଚେଷ୍ଟା କରିଛି ସେ ଘଟଣାରେ କିଛିଟା ବିରାମ ଲଗେଇବା ପାଇଁ, କିନ୍ତୁ ଏବେ ବି 3 ଜଣ ସହଯୋଗୀ ଫେରାର ଅଛନ୍ତି। ତେବେ ତାକୁ ଧରିବା ପାଇଁ ଉଦ୍ୟମ ଜୋରଦାର ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଓକେ, ନିଶ୍ଚିତ ଭାବରେ ସହଯୋଗୀଙ୍କୁ ଧରିବା ପାଇଁ ବର୍ତ୍ତମାନ ଛାନଭିନ, ଜୋରଦାର ଛାନଭିନ ଆରମ୍ଭ କରିଛି ପୋଲିସ ଏବଂ ନିଶ୍ଚିତ ଭାବରେ କହିପାରିବେ କି ନଭେଶ, ଇଏ ଗୋଟେ କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।
ଚୟନିକା।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ଅବକାଶ ପାଇକରାୟ। ଅବକାଶଙ୍କ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ଶହୀଦନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେଉଁ ଘଟଣା ସାମ୍ନାକୁ ଆସିଛି, ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ପ୍ରକୃତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି? ୟା ପ୍ରକୃତରେ ହତ୍ୟା ନା ଆଉ କିଛି କାରଣ ରହିଛି, ଯେହେତୁ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ପ୍ରକୃତରେ ଯୁବକଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ଯାହା ଜଣା ପଡିବ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହବ। କିନ୍ତୁ ପରିବାର ଲୋକେ କହୁଛନ୍ତି କି ଏହା ଗୋଟେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ଯେହେତୁ ସେ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କଲା ପରେ ଉଭୟ ରହିଥିଲେ ଭିଏସ୍ଏସ୍ ମହାଦେବ ନଗର ବସ୍ତିରେ ରହୁଥିଲେ, ଭିଏସ୍ଏସ୍ ନଗର ମହାଦେବ ନଗର ବସ୍ତିରେ। ତ ଏଭଳି ଅବସ୍ଥାରେ କାରଣ ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଆଉ ଯେହେତୁ ଯୁବକଙ୍କ ହାତ ଏବଂ ଆଖିରେ ଦାଗ ରହିଛି, କିଛି ଆଘାତର ଦାଗ ରହିଛି, ତାକୁ ଭାବିକି ସେମାନେ ପରିବାର ଲୋକ କହୁଛନ୍ତି କି ଯୁବକଙ୍କୁ ଯୋଉମାନେ ଥିଲେ ପ୍ରେମିକାଙ୍କ ପରିବାର ଲୋକେ ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ କାରଣ ଏବେ ଅସ୍ପଷ୍ଟ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଜଣା ପଡିବ ପ୍ରକୃତରେ।
କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ତାଙ୍କ ପ୍ରେମିକାଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ଏବଂ ଯାହାକୁ ସେ ବିବାହ କରିକି ରହୁଥିଲେ ସେଇ ବସ୍ତିରେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ନାଇଁ, ତାଙ୍କ ପ୍ରେମିକାଙ୍କର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଯୁବକଙ୍କ ବାପା ଏବଂ ତାଙ୍କ ମା ଯାହା ଆଲିଗେସନ ଆଣିଛନ୍ତି, ସେଇ ଆଧାରରେ ସେମାନେ ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ମଧ୍ୟ ଦେଇଛନ୍ତି। ପୋଲିସ ତଦନ୍ତ କରୁଛି। ଡେଡ୍ ବଡି ଆଜି ସକାଳୁ ସକାଳୁ ଘରୁ ମିଳିବା ପରେ ଆଜି ପୋଷ୍ଟମର୍ଟମ କରାଯାଇଛି। ଆଉ ପିଏମ ରିପୋର୍ଟ ଆସିବ 2 ଦିନ ପରେ, ଦିନେ କିମ୍ବା 2 ଦିନ ପରେ ଆସିଲେ ପୁରା ଘଟଣା ସ୍ପଷ୍ଟ ଭାବେ ଜଣାପଡିବ ପ୍ରକୃତରେ କେମିତି ତାଙ୍କ ଡେଥ୍ ହେଇଛି, ସେ ନିଜେ ବିଷ ପିଇଛନ୍ତି ନା ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କାରଣ ସ୍ପଷ୍ଟ ହେବ ମୃତ୍ୟୁର। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। କୁମାର ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଭବିଷ୍ୟତରେ ସୁଯୋଗ୍ୟ ଜୀବନସାଥୀଟିଏ ପାଇଁ ପାହାନ୍ତି ସୂର୍ଯ୍ୟକୁ ଶ୍ରଦ୍ଧାର ଅଞ୍ଜୁଳି ଟେକି ଆଶିଷ ମାଗିଛନ୍ତି କୁମାରୀ ଏବଂ ନବବଧୂ। ପୁରୀ ଜିଲ୍ଲା ପିପିଲି ବ୍ଲକ ଭାରତୀପୁରରେ ଗତବର୍ଷ ଭଳି ଏଥର ମଧ୍ୟ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି ସ୍ଥାନୀୟ ଝିଅ ବୋହୂ।
ଗ୍ରାମଦେବତୀଙ୍କ ମନ୍ଦିରରେ ଥିବା ଚଉରା ମୂଳରେ ସଜା ହୋଇ ରହିଛି କୁମାରୀଙ୍କ ଭୋଗ ସଜ। ଲିଆ, କଦଳୀ, କାକୁଡ଼ି, ପିଜୁଳି, କମଳା ଓ ଫୁଲ। ଦେବସେନାପତି ତଥା ଶିବ ପାର୍ବତୀ ନନ୍ଦନ କାର୍ତ୍ତିକେଶ୍ୱରଙ୍କ ଭଳି ବୀର ଓ ସୁଯୋଗ୍ୟ ସ୍ୱାମୀ ପାଇବା ପାଇଁ କୁମାରୀମାନେ ପାଳନ କରନ୍ତି କୁମାର ପୂର୍ଣ୍ଣିମା। ତେଣୁ ଆଶ୍ୱିନ ପୂର୍ଣ୍ଣିମା ଅବସରରେ ବଡ଼ି ଭୋରୁ ଉଠି ଶୁଦ୍ଧପୂତ ଭାବେ ଗାଁ ମନ୍ଦିର ବେଢ଼ାରେ ସୂର୍ଯ୍ୟ ଆଞ୍ଜୁଳା ଟେକିଛନ୍ତି ଭାରତୀପୁରର ଝିଅ ବୋହୂ।
କୁମାର ପୂର୍ଣ୍ଣିମା ଆମର କୁମାର ସାଧାରଣତଃ କହିଲେ ଆମର ଦେବସେନାପତି କାର୍ତ୍ତିକେୟଙ୍କୁ ବୁଝେଇଥାଏ। କାର୍ତ୍ତିକେୟ ଥିଲେ ଯେଉଁ ଆମର ଶିବ ଏବଂ ପାର୍ବତୀ ମାତାଙ୍କର ପୁତ୍ର। ସିଏ ଥିଲେ ଜଣେ ପ୍ରଚଣ୍ଡ ଯୋଦ୍ଧା। କୁମାର କାର୍ତ୍ତିକେୟଙ୍କ ଭଳି ଜଣେ ଉପଯୁକ୍ତ ବର ପାଇବା ପାଇଁ ସବୁ କୁମାରୀମାନେ ଏଇ ପର୍ବଟିକୁ ପାଳନ କରିଥାନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ପିପିଲି ଭାରତୀପୁରର ଝିଅ ଓ ନୂଆ ବୋହୂ ଏକାଠି ହୋଇ ସକାଳେ ସୂର୍ଯ୍ୟ ପୂଜା କରିଛନ୍ତି। ସକାଳେ ଆଞ୍ଜୁଳି ଟେକାଯାଇଥିବା ଲିଆରେ ନଡ଼ିଆ, କଦଳୀ, ଛେନା ଓ ଗୁଡ଼ ଆଦି ମିଶାଇ ଚକଟି ଚାନ୍ଦଟିଏ ତିଆରି କରି ସନ୍ଧ୍ୟା ଚାନ୍ଦ ଆଞ୍ଜୁଳା ବି ଟେକିଥାନ୍ତି। ଏଥିପାଇଁ ଦିନରେ ବ୍ରତ ପାଳନ କରନ୍ତି କୁମାରୀ ଝିଅ। ତେଣୁ ଦିନସାରା ଭାରତୀପୁରର ଝିଅମାନେ ଏକାଠି ହୋଇ ମଉଜ ମଜଲିସ୍ କରିବା ସହ କୁମାର ବ୍ରତ ପୁରାଣ ବି ପଢ଼ିଥାନ୍ତି।
ସବୁ ଝିଅମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ସେଠୁ ତାଙ୍କର ଗୋଟେ କଣ୍ଢେଇ ବାହାର କରନ୍ତି ସନ୍ଧ୍ୟାବେଳକୁ। ସେଠି ସମସ୍ତେ ବନ୍ଦା ବନ୍ଦା କରନ୍ତି, ଭୋଜି ହୁଏ, ବହୁତ ମଜାମସ୍ତି କରନ୍ତି, ବହୁତ ଏନ୍ଜୟ କରନ୍ତି। ଭୋଜି ଭାତ ଖାଇ ସମସ୍ତେ ଖୁସି ହେଇ ସବୁ ଭଉଣୀମାନେ ଏକାଠି ହେଇ ଯେଝା ଘରକୁ ଯିଏ ଯାଆନ୍ତି, ଏଇ ଉତ୍ସବଟାକୁ ପାଳନ କରିବା ସମସ୍ତେ ବହୁତ ଦିନରୁ ଅପେକ୍ଷା କରିକି ଥାଆନ୍ତି।
କୁମାର ପୂର୍ଣ୍ଣିମାରେ ସନ୍ଧ୍ୟା ଚାନ୍ଦ ପୂଜା ପରେ ପିପିଲି ଭାରତୀପୁର କୁମାର ଉତ୍ସବରେ ଝିଅମାନେ ଏକାଠି ହୋଇ କଣ୍ଢେଇ ବାହାଘର ମଧ୍ୟ କରିଥାନ୍ତି। ଏଥିଲାଗି ସେମାନେ ମାସକ ପୂର୍ବରୁ ଅନେକ ପ୍ରସ୍ତୁତି ମଧ୍ୟ କରିଥାନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଜି କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଉଛି। ମଧ୍ୟାହ୍ନ ଧୂପ ପରେ ଚକ୍ରରାଜ ସୁଦର୍ଶନ ମନ୍ଦିରରୁ ବାହାରି ଚାରି ଆଶ୍ରମ ପରିକ୍ରମା କରିବା ପରେ ମନ୍ଦିରକୁ ଫେରିବେ। ସନ୍ଧ୍ୟା ଧୂପ ପରେ ପରମ୍ପରା ଅନୁସାରେ ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ଖେଳିବେ ପଶା ଖେଳ। ଜଉ କଉଡ଼ି ଏବଂ ରୂପା କଉଡ଼ିରେ ଖେଳ ହେବ। ଏଥିରେ ମହାପ୍ରଭୁ ପରାଜିତ ହୋଇ ତାଙ୍କ ପ୍ରତିନିଧି ମାଧବ ଆଜିଠାରୁ ବେଢ଼ା ଲକ୍ଷ୍ମୀଙ୍କ ମନ୍ଦିର ଭିତରେ ବନ୍ଧା ପଡ଼ିଥାନ୍ତି। ତେଣୁ ମାଧବ ରୂପୀ ଜଗନ୍ନାଥ 7 ଦିନ ପରେ ମୁକୁଳିବେ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତିକାନ୍ତି ଦେଖିବା ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଏଥିସହିତ ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାବାହୁ। କାର୍ତ୍ତିକ ବ୍ରତ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି।
ଆଜି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଯଦି କହିବା ତେବେ ପର୍ବପର୍ବାଣୀ ହେଉ, ସବୁବେଳେ ଶ୍ରୀକ୍ଷେତ୍ରରେ ନୀତିକାନ୍ତି ବା ଏହି ପାଳନ ବେଶ ସ୍ୱତନ୍ତ୍ର ରହିଥାଏ ଏବଂ ଆଜି ବିଶେଷ ଭାବରେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ସୁଦର୍ଶନଙ୍କର ମଧ୍ୟ ଆଜି ବିଜେ ରହିଛି ଏବଂ ଏହା ସହିତ ମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ରହିଛି। ତେବେ କ'ଣ ଆଜିର ବିଶେଷ ସେ ଜାଣିବା ପାଇଁ ଆମ ସହିତ ପଣ୍ଡିତ ଶର୍ମା ଅଛନ୍ତି। ଆଜ୍ଞା, ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଶ୍ରୀମନ୍ଦିରରେ କ'ଣ ଆଜି ବିଶେଷ ନୀତି ରହିଛି?
ଶ୍ରୀ ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ପବିତ୍ର କୁମାର ଉତ୍ସବ, କୁମାର ପୂର୍ଣ୍ଣିମାର ପର୍ବ ପାଳନ କରାଯାଉଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଅନ୍ୟତମ ପ୍ରତିମା ଭଗବାନ ଚକ୍ରରାଜ ସୁଦର୍ଶନ ଆଜି ବିଜେ କରିବେ। ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ କ୍ଷେତ୍ର ପରିକ୍ରମା କରି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଆଜି ଗୋଟିଏ ସ୍ୱତନ୍ତ୍ର ଖେଳ ହୁଏ କୁମାର ପୂର୍ଣ୍ଣିମା ଉତ୍ସବରେ। ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ପଶା ଶକଟା ଖେଳ ହୁଏ। ଯେଉଁ ପଶା ଶକଟା ଖେଳରେ ମହାପ୍ରଭୁ ଏ ଖେଳରେ ଗୋଟିଏ ଚୁକ୍ତି ହୋଇଥାଏ ଏବଂ ଖେଳରେ ଯିଏ ହାରିବ ସେ ନିଜ ତାଙ୍କ ହାରିବା ପ୍ରାର୍ଥୀଙ୍କ ପାଖରେ ସେ ରହିବ, 7 ଦିନ ବନ୍ଧା ହୋଇକି ରହିବ।
ତେଣୁ ଜଗନ୍ନାଥ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରେ ସିଂହାସନ ଉପରେ ମୁଦିରଥ, ପତି ମହାପାତ୍ର, ପୂଜାପଣ୍ଡା ତିନି ଜଣ ବସି ଜଉ କଉଡ଼ି ଏବଂ ରୂପା କଉଡ଼ିରେ ଖେଳ ହେବ ଏବଂ ଏ ଖେଳରେ ହିଁ ଜଗନ୍ନାଥ ମହାପ୍ରଭୁ ପରାଜୟ ବରଣ କରିଥାନ୍ତି। ଏବଂ ଆଜିଠାରୁ ଅର୍ଥାତ୍ କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ବେଢ଼ା ଲକ୍ଷ୍ମୀଙ୍କ ମନ୍ଦିର ଭିତରେ କୁନି ଜଗନ୍ନାଥ, ମାଧବ ଜଗନ୍ନାଥ, ଯିଏକି ଦୁର୍ଗା ମାଧବ ଉପାସନା ହୁଅନ୍ତି, ଯେଉଁ ମାଧବ ଜଗନ୍ନାଥ ଯେ ରଥଯାତ୍ରାରେ ମଧ୍ୟ ବାହାରକୁ ଯାଆନ୍ତି ନାହିଁ, ସେଇ ମାଧବ ରୂପୀ ଜଗନ୍ନାଥଙ୍କୁ ନେଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ସେ 7 ଦିନ ବନ୍ଧା ହୋଇ ରହିବେ। 7 ଦିନ ପରେ ଫେର ପୁନର୍ବାର ରତ୍ନ ସିଂହାସନ ଉପରକୁ ଆସିବେ। ଆଜି କୁମାର ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତର ଅୟମାରମ୍ଭ। ବ୍ରତାର୍ଥୀମାନେ ଆସି ସ୍ୱ ସ୍ୱ ସ୍ଥାନରେ ଆସି ରହିଲେଣି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ବାଳଭୋଗ। ତେଣୁ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି।
ଯାହା କହୁଥିଲେ, ତେଣୁ ବିଶେଷ ନୀତି ଆଜି ରହିଛି ଶ୍ରୀମନ୍ଦିରରେ ଏବଂ ଏ ନେଇ ମଧ୍ୟ ଆସନ୍ତାକାଲିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ପୁଣ୍ୟର ମାସ। ତେଣୁ ଭକ୍ତଙ୍କ ମଧ୍ୟ ଏବେଠାରୁ ଭିଡ଼ ଜମିଲାଣି ଶ୍ରୀମନ୍ଦିର ନିକଟରେ। ଗୋଟିଏ ପଟେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଆସନ୍ତାକାଲି ପୁଣ୍ୟର ମାସ କାର୍ତ୍ତିକ କରିବା ପାଇଁ ବେଶ ଭିଡ଼ ଜମିଲାଣି ହବିଷାଳୀଙ୍କର ଶ୍ରୀକ୍ଷେତ୍ରରେ।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆଜିଠାରୁ ଆରମ୍ଭ ହେଉଛି ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ସାରା ପରିବେଶ। ମୂର୍ତ୍ତି କାରିଗରମାନେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ସାରା ସହର। ଚଳିତ ବର୍ଷ ସହରରେ 68ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। ଦୁହୁରିଆ, ଲ କଲେଜ, ତିନିମୁହାଣୀ, ମହିପାଳ, ବଣିଆମାଳ, କୁଲନଗର, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ସାଆନ୍ତସାହି ଆଦି ସ୍ଥାନରେ ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ସୁରକ୍ଷା ଦୃଷ୍ଟିରୁ ସହରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏହା ନିଶ୍ଚିତ ଭାବରେ ସମସ୍ତେ କହିବେ ଯେ ଏଇଟା ହେଉଛି କେନ୍ଦ୍ରାପଡ଼ାର ଏକ ପ୍ରସିଦ୍ଧ ଗଣପର୍ବ, ଯେଉଁଥିରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଜାଗାରେ ଏହି ପର୍ବକୁ ପାଳନ କରାଯାଏ। ଗଜଲକ୍ଷ୍ମୀ ପୂଜା ଅବସରରେ କୁମାର ପୂର୍ଣ୍ଣିମା ଦିନଠାରୁ ଏହି ପୂଜା 7 ଦିନ ବ୍ୟାପୀ ହୁଏ ଏବଂ ଶେଷରେ ମେଲଣ ମଧ୍ୟ କରାଯାଏ। ଏହା ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ପୂଜା ପାଳନ କରାଯାଇ ଆସୁଛି।
ଆମ ପୂଜା ପାଇଁ ବର୍ତ୍ତମାନ ତ କେନ୍ଦ୍ରାପଡ଼ା ସହରରେ ସମସ୍ତେ ଉତ୍ସାହିତ ଅଛନ୍ତି। ପର୍ଟିକୁଲାର ଆମର ଓଲ୍ଡ ବସଷ୍ଟାଣ୍ଡ ପୂଜା କମିଟି କେନ୍ଦ୍ରାପଡ଼ାର ପୁରା ଏକଦମ କହିବାକୁ ଗଲେ ସାନ୍। ଏହି ପୂଜା କମିଟି 1928 ମସିହାରୁ ଆରମ୍ଭ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୂଜା କମିଟିର ବହୁ ପୁରୁଣା ଲୋକ କରି ଚାଲିଛନ୍ତି। ତାଙ୍କ ପଛେ ପଛେ ସିରିଏଲ ହିସାବରେ ଆମେ ବି କରି ଆସିଛୁ ଏବଂ ସହରବାସୀ ସମସ୍ତେ ଅନେଇଥାନ୍ତି, ପୁରୁଣା ବସଷ୍ଟାଣ୍ଡ ପୂଜା କମିଟି ଆରମ୍ଭ ହେଲେ ସମସ୍ତ ପୂଜା କମିଟି ତା ପଛକୁ ପଛକୁ ଆରମ୍ଭ କରନ୍ତି।
ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଏଥର ଢେଙ୍କାନାଳର 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। 12 ଦିନ ଧରି ହେବାକୁ ଥିବା ଏହି ପୂଜା ଉତ୍ସବ ପାଇଁ 24 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏଥର ପୂଜାରେ 4ଟି ବଜାରର ଚାନ୍ଦି ମେଢ଼, ସୁଉଚ୍ଚ ତୋରଣ, ଆଲୋକ ସାଜସଜ୍ଜା ସହିତ ପ୍ରଥମ ଥର ଆୟୋଜିତ ହୋଇଥିବା ସରସ ମେଳା ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ଶ୍ରଦ୍ଧାଳୁମାନଙ୍କୁ ଅଧିକ ଆକର୍ଷିତ କରିବ। ଶାନ୍ତିଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଢେଙ୍କାନାଳ ମୀନା ବଜାରର ହେଉଛି ପ୍ରଥମ ଚାନ୍ଦି ମେଢ଼। ଆଉ ଚାନ୍ଦି ମେଢ଼ର ଓଜନଟି ହେଉଛି କୁଇଣ୍ଟାଲ 85 କେଜି ଓ ସୁନା ମକୁଟ ମଧ୍ୟ ହେଇଛି, ତ ଯାହାକି ଓଜନ ହେଉଛି କିଲେ 200 ଗ୍ରାମ। ଆଉ ମୁଖ୍ୟ ଆକର୍ଷଣ ରହିବ ଏ ବର୍ଷର, ଆଜି ତ ପୂଜା ଆରମ୍ଭ, ଆଉ ମୀନା ବଜାର ଚାନ୍ଦି ମେଢ଼ ଆଉ ସୁନାର ମକୁଟ ଆଉ ତୋରଣ ସଦୃଶ କପଡ଼ା ତୋରଣ କରାଯାଇଛି, ଲାଇଟ୍ ଗେଟ୍ ମଧ୍ୟ କରାଯାଇଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ। ଏଠି ମୋ ସାଙ୍ଗ ମାଧ୍ୟମରୁ ଏଠିକି ଆସିଛି କିଛି ଲକ୍ଷ୍ମୀ ପୂଜା ଦେଖିବାକୁ, କାରଣ ଏଠିକାର ଲକ୍ଷ୍ମୀ ପୂଜା ମୁଁ ବହୁତ ଫେମସ୍ ବୋଲି ମୁଁ ଶୁଣିଥିଲି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଏଇ ଲକ୍ଷ୍ମୀ ପୂଜାକୁ ଦେଖିବାକୁ, ଉପଭୋଗ କରିବା ପାଇଁ ଆସିଛି। ଆଉ ଏଠିକାର ଆଜି ଯେଉଁ ମୁଁ ଦେଖୁଛି, କିନ୍ତୁ ଲକ୍ଷ୍ମୀ ପୂଜା ଭାରି ଧୁମଧାମରେ ବହୁତ ଭଲ ଭାବରେ ଚାଲିଛି। କିନ୍ତୁ ଏଠିକାର ଲକ୍ଷ୍ମୀ ପୂଜା ଦେଖିବାକୁ ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠିକି ପର୍ଯ୍ୟଟକମାନେ।
ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଡିଏସ୍ କୁଟେ ଅଚାନକ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବାର ସମୀକ୍ଷା କରିଛନ୍ତି କୁଟେ। ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ସେ ରୋଗୀ ଏବଂ ଲୋକଙ୍କ ମତ ନେଇଛନ୍ତି।
ଆଜି ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ପୁରୁଷୋତ୍ତମ ପ୍ରାର୍ଥନା। ଭାରତର ଚାରୋଟି ଧାମ ମଧ୍ୟରୁ ଶ୍ରୀଜଗନ୍ନାଥ ଧାମ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କ ସେବା ପୂଜା, ଯାନିଯାତ୍ରା, ପର୍ବପର୍ବାଣୀରେ ରହିଛି ଅନନ୍ୟ ଆକର୍ଷଣ। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ପ୍ରତି ରବିବାର ସକାଳ 6:30ରୁ 8ଟା ପର୍ଯ୍ୟନ୍ତ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ସକାଳେ ଶଙ୍ଖଧ୍ୱନି, ବେଦଧ୍ୱନି ମଧ୍ୟରେ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ତାପରେ ଶ୍ରୀ ଜଗନ୍ନାଥ ଅଷ୍ଟକମ ଆବୃତ କରାଯାଇଛି। ଏଥିସହିତ ଗୀତ ଗୋବିନ୍ଦ ଆଧାରରେ ଓଡ଼ିଶୀ ନୃତ୍ୟ ପରେ ଯୋଗାସନ, ଧ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ସାଧୁସନ୍ଥଙ୍କ ସହ ସହରବାସୀ ଏବଂ ଜିଲ୍ଲାପାଳ ପ୍ରାର୍ଥନା କରିଥିଲେ।
ବେସିକାଲି ସଣ୍ଡେରେ ସକାଳେ ସକାଳେ जो भी ଭକ୍ତ ଏଠି ଆସନ୍ତି और ବସିକି ସମସ୍ତେ ପ୍ରାର୍ଥନା କରିବା କଥା ପ୍ରଭୁଙ୍କର, ତ ତା ହିସାବରେ ସେଟା ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ନାଁ ଫାଇନାଲ ହେଇଛି। ଏଇ ସବୁ ସଣ୍ଡେରେ 6:30ରୁ 1.5 ଆୱାର ପାଇଁ ପ୍ରୋଗ୍ରାମ ହେବ और ସେ ଭିତରେ ମେନ୍ ମେନ୍ ଯେଉଁ ପ୍ରୋଗ୍ରାମ ରହିଛି, ସବୁଦିନ ବେଦଧ୍ୱନି ହେବ, ସବୁଦିନ ଆମର ଶଙ୍ଖଧ୍ୱନି ହଉ, ଆମର ଜଗନ୍ନାଥ ଅଷ୍ଟକ, ଆମର ସାମୂହିକ ପ୍ରାର୍ଥନା, ଗୀତାର ପାଠ, ଗୀତ ଗୋବିନ୍ଦ, ଏଇ କମନ୍ ଆଣ୍ଡ ତାପରେ ଲାଷ୍ଟରେ ପରିକ୍ରମା କରିକି ସମସ୍ତେ ବିସର୍ଜନ କରିବେ।
We're learning very much about the culture, and everybody has been incredibly friendly and open and welcoming.
Just so different than where we come from, and we thoroughly enjoyed it, yes.
ଆସନ୍ତା ନଭେମ୍ବରରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଏହା ପୂର୍ବରୁ ସୋମବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଉଭୟ ମହିଳା ଏବଂ ପୁରୁଷ ଦଳର ଜାତୀୟ ଶିବିର। ଏନେଇ ଆଜି ବିଭିନ୍ନ ପର୍ଯ୍ୟାୟରେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। ପ୍ରଥମ ମହିଳା ଦଳ ଖେଳାଳି ଶର୍ମିଳା ଦେବୀ ଏବଂ ପୁରୁଷ ଦଳର ସହଯୋଗୀ ଷ୍ଟାଫ୍ କ୍ରିସ୍ ସିରିଏଲୋ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆସନ୍ତା ନଭେମ୍ବର 1 ଏବଂ 2ରେ ହେବ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଭାରତୀୟ ପୁରୁଷ ଦଳ ରଷିଆ ଏବଂ ମହିଳା ଦଳ ଆମେରିକାକୁ ଭେଟିବ।
Europe tour, yeah. So we start on Tuesday officially. Everyone will be flying in tomorrow, Monday, and we're really looking forward to starting the camp back here. We've had quite a few good camps in Bhubaneswar. We had a really good Europe tour, which is quite exciting. We played against Belgium. We trained with Holland and played a game in Holland as well as playing against Spain. So two teams that played really well in the Europeans, and we played well as a team. Any team can beat anyone. It's really difficult to be able to make sure that you focus.